ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦେ ପୂଜା 123 ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ କହିଥିଲି ଗୋଟେ ଯେଉଁ ମୋ ବେକ ପେନ୍ ହେଉଥିଲା, ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି ଆଉ ଫିଜିଓଥେରାପି କରିଥିଲି। ସେଥିପାଇଁକା ଯେଉଁ ଫିଜିଓଥେରାପି କରିଥିଲି, ସେ ଫିଜିଓଥେରାପିର ମେସିନ୍ଟା ଅର୍ଡ଼ର କରିବା ପାଇଁକା ମୁଁ କହିଥିଲି। ମୁଁ ଭାବିଲି ମେସିନ୍ଟା ବି ଭଲ ପଡ଼ିବ ବୋଲି, କିନ୍ତୁ ମେସିନ୍ଟା ଆଣିଥିଲି, କିନ୍ତୁ ସେଇଟା ମାନେ ଏ ଯେଉଁ ବେକରେ ଦେଲା ବେଳକୁ ମାନେ ପୁରା କରେଣ୍ଟ ମାରିଲା ଟାଇପ୍ର ମୋତେ ଲାଗିଲା। ସାର୍ ବି ତାଙ୍କ ଯେଉଁ ହ୍ୟାଣ୍ଡରେ ବି ତାକୁ ଲଗେଇଲା ବେଳକୁ ସେଇଟା ବି ସେ ସେମିତି ବି କରେଣ୍ଟ ମାରିଲା ଟାଇପ୍ର ଲାଗିଲା। ଆଉ ଭାବିଲି ନା, ଇଏ ଠିକ୍ ନୁହଁ, ଆଉ ସେଥିପାଇଁକା ମୁଁ ତାକୁ ରିଟର୍ଣ୍ଣ ମାରିଦେଇଛି। ଆଉ ସରି, ମୁଁ ଆପଣମାନଙ୍କୁ ସେଇଟା ଆଉ ଦେଖେଇ ପାରିଲିନି ସେ ଯେଉଁ ରିଟର୍ଣ୍ଣ ମାରି, କାରଣ ସାଙ୍ଗେ ସାଙ୍ଗେ ଆସିଲି, ତାକୁ ଓପନ୍ କରିକି ତାକୁ ଦେଖିଲି, ତାପରେ ମୁଁ ରିଟର୍ଣ୍ଣ ମାରିଦେଲି। ଡକ୍ଟର ଫିଜିଓ ସେଇଟା ମୁଁ ଅର୍ଡ଼ର କରିଥିଲି। ବେକ ତ ଏବେ ଟିକେ, କାରଣ ମୁଁ ମେଡ଼ିସିନ ଅଏଣ୍ଟମେଣ୍ଟ ଖାଲି ଲଗେଇ ହେଉଛି ବେକରେ, ଆଉ ବେକ ଏବେ ଟିକେ ବି ଠିକ୍ଠାକ୍ ଲାଗୁଛି। ତାପରେ ବି ଠାକୁରଙ୍କୁ ବି ଡାକୁଛି, ମୁଣ୍ଡିଆ ମାରୁଛି, ଭଲ ଲାଗୁଛି ଏବେ ବେକ ଟିକେ। ଆଉ ସେଇଟା ବି କରେଣ୍ଟ ଦ୍ୱାରା ରହୁଛି ନା, ମୋତେ ଏତେ ବି ଭଲ ଲାଗିଲାନି। ମୁଁ ସେଥିପାଇଁ ତାକୁ ପୁଣି ରିଟର୍ଣ୍ଣ ମାରିଦେଲି। ସାର୍ ବି କହିଲେ, ହଁ, ରିଟର୍ଣ୍ଣ ମାରିଦେ ଆଉ ମେଡ଼ିସିନ ଖାଅ, ଭଲ ଲାଗିବ, ଭଲ ଲାଗିବ, ନହେଲେ ଆଉ ଥରେ ମେଡ଼ିକାଲ ଯିବା। ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଏବେ ଟିକେ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ କହିଥିଲି କି ଆଉ ସେ ମେସିନ୍ଟା ଅର୍ଡ଼ର ଯେଉଁ କରିଥିଲି ଡକ୍ଟର ଫିଜିଓ, ସେଇଟା ଆସିଲା ପରେ ଆପଣଙ୍କୁ ଦେଖାଇବା ପାଇଁକା, କିନ୍ତୁ ମୁଁ ଦେଖାଇ ପାରିଲିନି, ସରି। ଆଉ ଯଦି ବା ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିକି ତାକୁ ମାନେ ମସାଜ କରିବା ପାଇଁ, ବଡ଼ି ମସାଜ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଆପଣ ବି ଆଣିକି ୟୁଜ୍ କରିପାରିବେ। କିନ୍ତୁ ମୋତେ ତ ଏମିତି କରେଣ୍ଟ ମାରିଲା ଭଳିଆ ଲାଗିଲା, ତେଣୁକରି ମୁଁ ତାକୁ ରିଟର୍ଣ୍ଣ କରିଦେଲି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଆଣିକି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ତାହେଲେ ନିଶ୍ଚିନ୍ତ ରଖିବେ, ଆଉ ଯଦି ନ ଭଲ ଲାଗିଲା ଆପଣ ରିଟର୍ଣ୍ଣ କରିପାରିବେ, ଆଉ ସେଥିରେ କିଛି କଥା ନାହିଁ। ମୁଁ ସେଥିପାଇଁ ଭାବିଲି କି ଗୋଟେ ଭିଡ଼ିଓ କରିଦେବି ବୋଲି, କାରଣ ଯେହେତୁ ମୁଁ କହିଥିଲି, ଭିଡ଼ିଓରେ କହିଥିଲି କି ସେ ମେସିନ୍ଟା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ସେଥିପାଇଁକା ମୁଁ ଭିଡ଼ିଓଟା କଲି। ଆଉ ମେସିନ୍ଟା ରିଟର୍ଣ୍ଣ ମାରିଥିବାରୁ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଦେ ପୂଜା 123 ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।